ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ବର୍ତ୍ତମାନ +2 ପିଲାମାନଙ୍କର ମାର୍କିଂ ସିଷ୍ଟମ୍ ଉପରେ ସମସ୍ତ ପିଲାମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି। ତେବେ କେଉଁମାନଙ୍କୁ ଇଣ୍ଟରନାଲ୍ ଏକ୍ଜାମ୍ର ମାର୍କ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ଏ ବର୍ଷ ରେଜଲ୍ଟ କେମିତି ହେବ, ସେ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଭିଡ଼ିଓଟିରେ ନେଇ ଆସିଛି। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍। ଦେଖନ୍ତୁ ପିଲାମାନେ, +2 ପିଲାର ମାର୍କିଂ ଆପଣମାନଙ୍କର ଦୁଇଟି ସିଷ୍ଟମରେ ହେବ। ଗୋଟେ ହେଉଛି 80-20 ରୁଲ୍, ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ର ମାର୍କ ମିଶିବ। ଆଉ ଗୋଟେ ହେଉଛି ଆପଣମାନଙ୍କର 100% ରୁଲ୍, ଯାହାକି ଆପଣମାନଙ୍କର ସମ୍ପୂର୍ଣ୍ଣ ବୋର୍ଡ଼ ଏକ୍ଜାମ୍ର ମାର୍କ ହିଁ ଆପଣମାନଙ୍କର ଫାଇନାଲ୍ ମାର୍କ ରୂପେ ଗଣାଯିବ। ତେବେ ଯେଉଁମାନେ ଏକ୍ସ ରେଗୁଲାର ପିଲା ଅଛନ୍ତି, ସେମାନେ ତ ଥରେ ଫେଲ୍ ହୋଇ ଆଉ ଥରେ ପରୀକ୍ଷା ଦେଉଛନ୍ତି। ତେଣୁ ସେ ଏକ୍ଜାମିନର ଚାହିଁବେନି କି ସେମାନଙ୍କୁ ଆଉ ଥରେ ଫେଲ୍ କରିବା ପାଇଁ। ସେଥିପାଇଁ ଏକ୍ଜାମିନର ତାଙ୍କୁ ଯେମିତି ହେଲେ ମଧ୍ୟ ଇଣ୍ଟରନାଲ୍ ଏକ୍ଜାମ୍ ମାର୍କ ଦେଇ, ଯଦି ଗୋଟେ ଏକ୍ସ ରେଗୁଲାର ପିଲା 15ରୁ 20 ମଧ୍ୟରେ ମଧ୍ୟ ରଖିଛି, ତେବେ ବି ତାକୁ ଇଣ୍ଟରନାଲ୍ ଏକ୍ଜାମ୍ ମାର୍କ ଦିଆଯାଇ ପାସ୍ କରାଇ ଦିଆଯାଏ। ଏ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା ଭିଡ଼ିଓଟିରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।